କସ୍ତୁରିବା ଚନ୍ଦନଲେପନାୟ ସ୍ନାନ ଭସ୍ମାଙ୍ଗ ବିଲୋପନାୟ ଶତକୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଓଁ ନମଃ ଶିବାୟ। ମହାପ୍ରଭୁ, ଆଜି ଆପଣମାନଙ୍କୁ ଆସନ୍ତାକାଲି ଆପଣମାନଙ୍କୁ ସୁଖଯୋଗ ବା ରାଜଯୋଗ ବିଷୟରେ ଜଣାଯାଇଥିଲା। ଆଜି ଆପଣମାନଙ୍କୁ ସେହି ଯୋଗ ବିଷୟରେ, ଉତ୍ତମ ଯୋଗ ବା ଧନବାନ ଯୋଗ, ଏଇ ଦୁଇ ଯୋଗ ବିଷୟରେ ସଂକ୍ଷେପରେ କିଛି କହିବା। ଯଦି ଆପଣମାନଙ୍କର ଜାତକରେ ରବି ଗ୍ରହ ଆପକ୍ରମ ତୃତୀୟ, ଷଷ୍ଠ, ନବମ କିମ୍ବା ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ବଳବାନ ହୋଇ ଅବସ୍ଥିତ ହେଲେ ଉତ୍ତମ ଯୋଗ ପ୍ରାପ୍ତି ହୁଏ। ଏଥିରେ ଜାତକର ଧନବାନ, ଜ୍ଞାନବାନ, ନୀତିଜ୍ଞ ଓ ସର୍ବକାର୍ଯ୍ୟରେ ଦକ୍ଷ ହୁଏ। ଏହା ଉତ୍ତମ ଯୋଗର ପ୍ରମାଣ। ଧନବାନ ଯୋଗ ଲଗ୍ନାଧିପତି ଏକାଦଶ ସ୍ଥାନ ଏବଂ ଏକାଦଶାଧିପତି ଜନ୍ମସ୍ଥାନ, ଭାଗ୍ୟସ୍ଥାନ, ଭାଗ୍ୟାଧିପତି ନବମାଧିପତି ସପ୍ତମ ସ୍ଥାନେ, ସପ୍ତମାଧିପତି ପଞ୍ଚମ ସ୍ଥାନେ, ପଞ୍ଚମାଧିପତି ଦ୍ୱିତୀୟ ସ୍ଥାନେ ଏବଂ ଦ୍ୱିତୀୟାଧିପତି ଲଗ୍ନ ସ୍ଥାନରେ ଅବସ୍ଥିତ ହୋଇଥିଲେ ଧନଯୋଗ ପ୍ରାପ୍ତି ହୁଏ। ଏଥିରେ ଜାତ ବ୍ୟକ୍ତି କୁବେର ସଦୃଶ ଧନପତି ହୁଅନ୍ତି। ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ। ମୋର ଭିଡ଼ିଓଟିକି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ର ସମସ୍ତ ଶ୍ରୋତା, କର୍ତ୍ତା ଏବଂ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଏହି ଉତ୍ତମ ଯୋଗ ବା ଧନବାନ ଯୋଗ ବିଷୟରେ ଆପଣଙ୍କୁ ଜଣାଇଲି। ନିଶ୍ଚିତ ଭାବରେ ଏହା ପର ଭିଡ଼ିଓରେ ରାଜପଥ ଯୋଗ ବିଷୟରେ କିଛି ଜଣେଇବି। ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।